ଆଜି ଆଜ୍ଞା ଗୋଟେ ମୁଁ ବଢ଼ିଆ କଥା ଆପଣଙ୍କୁ କହିବି।
ଆଚ୍ଛା।
ହଁ।
କୁଆଡ଼େ ଯାଇଥିଲେ କି?
ମୁଁ ଚାଲି ଯାଇଥିଲି ଆଉ କୋରାପୁଟ ଚାଲି ଯାଇଥିଲି।
ହଁ ହଁ
ତାଙ୍କର ଗୋଟେ ଆଜ୍ଞା ଅଦ୍ଭୁତ ପ୍ରକାର ଚାଷ ପ୍ରଣାଳୀ ମୁଁ ଦେଖିଲି।
କ'ଣ ଦେଖି ଆସିଲେ?
ସେଠି କ'ଣ କରୁଛନ୍ତି ଆଜ୍ଞା, ତାଙ୍କର ତ ସବୁ ପାହାଡ଼ ଢିପ ଜମି ସବୁ।
ଢିପ ଜମି।
ଢିପ ଜମି, ପାଣି ହେଲା ଗଡ଼ିଗଲା। ପାଣି ଜମିବାର ନାହିଁ କି ମଞ୍ଜି ମରିବାର ନାହିଁ କି ଗଛ ମରିବାର ନାହିଁ।
ନିଗାଡ଼ି ଜମି।
ହଁ, ସେ କ'ଣ କଲେ, ସବୁ ଏକାଥରେ ମଞ୍ଜି ସବୁ ଗୋଳେଇ ଦେଲେ। ସେ ଜହ୍ନି ଗୋଳେଇଲେ, କାକୁଡ଼ି ଗୋଳେଇଲେ, କଖାରୁ ଗୋଳେଇଲେ, ଧାନ ଗୋଳେଇଲେ, ମକା ଗୋଳେଇଲେ, ବାଜରା ଗୋଳେଇଲେ, ଗୋଳେଇକି ଫେଣ୍ଟେଇକି ସବୁ ବୁଣିଦେଲେ।
ବୁଣିଦେଲେ ଆଉ?
ହେଲା, ସେମିତି ବୁଣିଦେଲେ। ମୁଁ ଦେଖିକି ଅବାକ। ମୁଁ କହିଲି, ଆରେ ବାବୁ, ଏଇ ସେଟା ଏଇଠି କ'ଣ କରୁଛୁ? ମଞ୍ଜି ଲଗଉଛୁ, କିସ କର୍ମି ତୁ କହୁଛୁ, ମଞ୍ଜିଟା ପୁରା ଲଗଉଛୁ, ଆମର ଆମଦାନୀ ବଢ଼ିଆ ହେଉଛି।
ବୁଣୁଛି, ହଁ।
ମୁଁ ସେଟା ଆଜ୍ଞା ଜାଣିଲି। ମୁଁ କହିଲି, ଆରେ ହେ, ଆମେ ସେ ଜିନିଷଟା ଆମର ତ ଏଠି କଲେ ବଢ଼ିଆ ହେବ।
ଏଇ ଯେଉଁ ପ୍ରାକ୍ଟିସ୍ ଯେଉଁଟା କରୁଛନ୍ତି ସେମାନେ, ଆମେ କହିଲେ ଆଦିବାସୀ ଅଞ୍ଚଳରେ ଆମର ଢିପ ଜମି, ଆମ ଯେଉଁ ଓଡ଼ିଶା ରାଜ୍ୟରେ ପାଖାପାଖି 50 ଭାଗ ଜମି ହେଉଛି ଢିପ। ଏଇ ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଛାଡ଼ିଦେଲେ ଆଉ ଯେଉଁ ପଶ୍ଚିମ ଓଡ଼ିଶା ରହିଲା କି ଦକ୍ଷିଣ ଓଡ଼ିଶାକୁ ରହିଲା, ଅଧିକାଂଶ ଜମି ହେଉଛି ଉଚ୍ଚା ଜମି।
ଜମି ଗୁଡ଼ାକ ଆଉ।
ଉଚ୍ଚା ଜମିରେ ଦେଖିବେ ମରୁଡ଼ି କ'ଣ ପଡ଼ିଲେ, ଆଉ ଧାନ ତ ଆମର ମୁଖ୍ୟ ଫସଲ। ସିଏ ଧାନ ହଉ ବା ନ ହଉ, ସବୁ ଜାଗାରେ ଆମ ଚାଷୀ ଭାଇମାନେ ଧାନ ବୁଣି ଦେଇଥିବେ। ଢିପ ଜମିରେ ବୁଣିଦେବେ, ମଝିଆଳ ଜମିରେ ବୁଣିଦେବେ, ଖାଲ ଜମିରେ ମଧ୍ୟ ବୁଣିଦେବେ। ଢିପ ଜମିରେ ମରୁଡ଼ି 3-4 ଦିନ ଯଦି ବର୍ଷା ନହେଲା, ସେ ଧାନ ସେଇଠି ସଫା ହେଇଯିବ।
ଗଲା, ସଫା।
କିନ୍ତୁ ଆପଣ ଯେତେ କହିଲେ ବି ସେ ମାନିବେ ନାହିଁ, କହିଲେ ଆମର ଧାନ ଦରକାର। ତାପରେ ଆପଣ ଦେଖିବେ ଯଦି ପଶ୍ଚିମ ଓଡ଼ିଶାରେ ଗୋଟେ ନବାନ୍ନ ହେଉଛି ନୂଆଖାଇ। ନୂଆଖାଇ ହେଉଛି ମଝିଆଳ ଜମିରେ ଧାନ କଲେ ସେତେବେଳକୁ ପାଚିବନି, ତେଣୁ ଢିପ ଜମିରେ ସେମାନେ ଧାନ କରିଦେଇଥିବେ, ଧାନ କରିଦେଇଥିଲେ। ତେଣୁ ଚାଷୀ ଭାଇମାନଙ୍କୁ ଆମେ ଯେ କହିଲୁ ଯେ ଧାନ ଫସଲ ଅତି କମରେ ଢିପ ଜମିରେ କରନି, ଅଣଧାନ ଫସଲ ବିଭିନ୍ନ ପ୍ରକାର କର, ମିଶେଇକିରି କରୁଛନ୍ତି। ମାନେ ସେ ଯେଉଁଟା ଆପଣ ସେପଟେ କହିଲେ, ଆମର କୋରାପୁଟରେ ଦେଖିଥିଲେ, ଏଇଟାକୁ ଆମେ କହୁଛୁ ମିଶ୍ରିତ ଚାଷ ବୋଲି। ଏବେ ଆମେ କହିଲୁ କ'ଣ ଯେ ଯେଉଁ ଢିପ ଜମିରେ ଅଣଧାନ ଫସଲ କରିବେ, କାରଣ ଧାନ ତ ଛାଡ଼ିବେନି ସହଜରେ ଚାଷୀ ଭାଇମାନେ, ତା ଭିତରେ ଆମେ କହୁଛୁ ମିଶେଇକିରି ଅନ୍ୟ ଫସଲ କରିଦିଅନ୍ତୁ। ଧାନ ସହିତ ହରଡ଼, ଯେମିତି ଆପଣ ସେ ଚାଷୀ ଭାଇ ଆପଣ ଅଧିବାସୀ ଅଞ୍ଚଳକୁ ଯାଇଥିଲେ, ସେ 14-15ଟା ଫସଲ ଏକାଠି ମଞ୍ଜି ଗୋଳେଇକିରି ବୁଣିଥିଲା।
ଏପରା କହୁଛି ଆଜ୍ଞା।
ଆମେ ଏଠି କହୁଛୁ ଧାନ ସହିତ ହରଡ଼ ମଞ୍ଜି, 4 ଭାଗରେ ହରଡ଼ ହେଲେ 6 ଭାଗ ଧାନ ମଞ୍ଜି ବୁଣିକି ବୁଣିଦିଅ। ଯେଉଁଟା ଆପଣ କହୁଥିଲେ ଧାନ ଯଦି 3-4 ଦିନ ବର୍ଷା ନହେଲା କି 7 ଦିନ ବର୍ଷା ନହେଲା ମରିଗଲା, ହରଡ଼ ତ ଗୋଟେ ଫସଲ ସେଠୁ ଆପଣ ପାଇଯିବେ ନା।
ଆଉ ଗୋଟେ ତ ବଞ୍ଚେଇଲା। ବାସ୍, ବାସ୍,
ଅମଳଟା ହେଉଛି ବୋଲୁ ବର୍ଷା ଯଦି ପରବର୍ତ୍ତୀ ମାନେ ଶେଷ ଆଡ଼କୁ, ଆଜିକାଲି ଦେଖିବେ ବର୍ଷା ସେପ୍ଟେମ୍ବର ଅକ୍ଟୋବରରେ ଅଧିକା ବର୍ଷା ହେଉଛି, ତେଣୁ ହରଡ଼ ଚାଷଟା ଥିଲେ ସେ ବର୍ଷାର ସଦୁପଯୋଗ ହେଇପାରିବ। କିନ୍ତୁ ଏକାଠି ମଞ୍ଜିକୁ ବୁଣେଇକି ଯେଉଁଟାକୁ ଆମେ କହିଲେ, ସେଟାକୁ କୁହନ୍ତି ମିଶ୍ରିତ ଫସଲ। ଆଜିକାଲି ଟିକେ ଅଧିକା ଅମଳ ହେବା ପାଇଁ ଆଉ ଖାଲି ମିଶ୍ରିତ ଫସଲ କରିକି ସେ ମରୁଡ଼ି ହେବ, ଖାଲି ଗୋଟାକୁ ସମ୍ଭାଳିଯିବି, ନହେଲେ ମୋ ପରିବାର ଯେତିକି ଖାଇବେ ସେତିକି ଖାଲି ଫସଲ କରିବି, ନାହିଁ, ସେତିକି ନୁହଁ। କମ୍ ଜମିରୁ କମ୍ ଜଳ ବ୍ୟବହାର କରିକି, କମ୍ ଖାଦ୍ୟ ସାର ବ୍ୟବହାର କରିକି କେମିତି ଅଧିକ ଫସଲ ଆଦାୟ କରିବି, ସେଇଟା ହେଉଛି ଆମେ ଅନ୍ତଃଫସଲ କରିବା। ସେଠି କେମିତି କରିବା ନା ଫସଲ ବିଭିନ୍ନ ପ୍ରକାର ଫସଲ ଲଗାଇବା, କିନ୍ତୁ ମିଶେଇକିରି ନୁହଁ, ଧାଡ଼ି ଧାଡ଼ି ବି ଲଗାଇବା। ବିଭିନ୍ନ ପ୍ରକାର ଫସଲ ଲଗାଇବା, କିନ୍ତୁ ଧାଡ଼ିରେ ଧାଡ଼ିରେ ଲଗାଇବା। ଧରନ୍ତୁ ହରଡ଼ 2 ଧାଡ଼ି ଲଗେଇଦେଲେ, ତାପରେ ଧାନ 3-4 ଧାଡ଼ି ଲଗେଇଦେଲେ, ପୁଣି ହରଡ଼ 2 ଧାଡ଼ି, ପୁଣି ଧାନ 3-4 ଧାଡ଼ି, ଏମିତି ଧାନ ହରଡ଼ ଧାନ ହରଡ଼ ଧାଡ଼ି ଧାଡ଼ିରେ ରହିବ, ଆମକୁ ସୁବିଧା ରହିବ। ହେଲେ ଗଛ ସଂଖ୍ୟା ଠିକ୍ ଆମେ ରଖିପାରିବା। ବିଭିନ୍ନ ପ୍ରକାର ଏମିତି ଅନ୍ତଃଫସଲ ଆମେ କହୁଛୁ ଢିପ ଜମିରେ କରିବା ପାଇଁ ବୋଲି। କିନ୍ତୁ ଏଇ ଯେଉଁ ଅନ୍ତଃଫସଲ ଯେଉଁଟା ଆମେ କହିବା,
ମାନେ ଏଇଟା ଗୋଟେ ମିଶିକି ରହିଲା, ଶୃଙ୍ଖଳାରେ ରହିଲା।
ଦୁଇଟା ଯାକ ଫସଲ ଶୃଙ୍ଖଳାରେ ରହିଲା, ମାନେ ଧାଡ଼ି ଧାଡ଼ି ହେଇ ରହିଲା। ହେଲେ ଆପଣଙ୍କୁ ଠିକ୍ ଗଛ ସଂଖ୍ୟା ରଖିବା ପାଇଁ ସୁବିଧା ହେବ, ସାର ନିୟନ୍ତ୍ରଣ ବା ଖାଦ୍ୟ ସାର ପରିଚାଳନା ସୁବିଧା ହେବ, ରୋଗ ପୋକ ଦମନ କରିବା ପାଇଁ ସୁବିଧା ହେବ, ଅତି କମରେ ଘାସ ଯେଉଁ ବାଛିବାଟା ସେଟା ମଧ୍ୟ ଆମକୁ ସୁବିଧା ହେଇଯିବ। କିନ୍ତୁ ଏଇ ଯେଉଁ ଅନ୍ତଃଫସଲ କହୁଛୁ, ବିଭିନ୍ନ ପ୍ରକାର ଫସଲ ଆମେ ମିଶାଇବା, ଅତି କମରେ 2ଟା ଫସଲ ଏକାବେଳେ ରଖିବା, 3ଟା ଫସଲ ମଧ୍ୟ ରଖିପାରିବା। କିନ୍ତୁ ଏ ଯେଉଁ କହିଲି ମୁଁ ଅଧିକା ଅମଳ ମିଳିବ, ସବୁ ଫସଲ ମିଶାଇ ଦେଲେ ଅମଳ ମିଳିବ ନାହିଁ। ତେଣୁ ଶସ୍ୟ ଜାତୀୟ ଫସଲ ସହିତ ଯଦି ଶସ୍ୟ ଜାତୀୟ ଫସଲ ମିଶାଇବା, ତାହେଲେ ଅମଳ କିଛି ବିଶେଷ ଅଧିକା। ଧାନ ସହିତ ଆମେ ମକା ମିଶାଇବା, ଧାନ ସହିତ ମାଣ୍ଡିଆ ମିଶାଇବା ହେବନି। ଧାନ ଫସଲ ସହିତ ଯଦି ଡାଲି ଜାତୀୟ ଫସଲ କିମ୍ବା ଆମେ ଡାଲି ତୈଳବୀଜ ଜାତୀୟ ଫସଲ ମିଶାଇବା, ତାହେଲେ ଯାଇକି ଅମଳ ମିଳିବ। ତେଣୁ ଧାନ ନାହିଁ, ଅଲଗା ଜାତିର ହେଇଥିବା ଦରକାର ଫସଲ ଗୁଡ଼ାକ।
ଏକା ଜାତିର କରିବା ନାହିଁ।
ଏବଂ ସେ ଯେଉଁ ଫସଲ ଗୁଡ଼ାକ ରହିଥିବ, ଆଉ 2-3ଟା ଜିନିଷ ଆମର ଯେଉଁଟା ବୈଜ୍ଞାନିକ ହିସାବରେ ଆମେ ଦେଖୁଛୁ ଯେ ତାଙ୍କର ଅବଧି, ଗୋଟେ ଫସଲ ଧରନ୍ତୁ 4-5 ମାସର ଅମଳ ହେଉଛି, ଆଉ ଗୋଟେ ଫସଲ 3 ମାସର ଅମଳ ହେଉଥିବା ଦରକାର। ତାଙ୍କର ଯେଉଁ ପାଚିଲା ସମୟଟା ଫରକ ରହିଥିବା ଦରକାର ଟିକେ। ବୋଲି ଗୋଟେ ଫସଲ ପତା ଡେଙ୍ଗା ହେଇଥିବ, ଆଉ ଗୋଟେ ଫସଲ ଟିକେ ବାଙ୍ଗରା ହେଇଥିବା ଦରକାର। ଗୋଟେ ଫସଲର ଚେର ବହୁତ ଭିତରକୁ ଯାଇଥିବ, ଆଉ ଗୋଟେ ଫସଲର ଚେର ଉପରେ ରହିଥିବା ଦରକାର। ହେଲେ ଯାଇକି ସଦୁପଯୋଗ ତାଙ୍କର ହେଇପାରିବ ଏବଂ ଆଦାୟ ଅଧିକା ମିଳିପାରିବ। ତେଣୁ ସେଇ ଅନୁସାରେ ଆମେ ଆମର ଯେଉଁ ଢିପ ଜମିର ଅଛି ଓଡ଼ିଶା ରାଜ୍ୟରେ, ଆମେ ବିଭିନ୍ନ ପ୍ରକାର ଫସଲ, ଅନ୍ତଃଫସଲ ସବୁ ଆମେ ଅନୁମୋଦନ କରିଛୁ। କେତେ ଧାଡ଼ି ପରେ କେଉଁ ଫସଲ ସହିତ କେଉଁ ଫସଲ ମିଶାଇବା ଏବଂ କେତେ ଧାଡ଼ି ପରେ ଅନ୍ୟ ଫସଲର କେତେ ଧାଡ଼ି ରଖିବା। ଧରନ୍ତୁ ମୁଁ କହିଲି ଏବେ ଆପଣ ହରଡ଼ ସହିତ ଧାନ ଫସଲ ମିଶାଇକିରି ବୁଣିବା, ହେଲେ ହରଡ଼ 2 ଧାଡ଼ି, 2 ଧାଡ଼ି ହରଡ଼ ଲଗାଇବା। ହରଡ଼ 2 ଧାଡ଼ି ମାନେ ମଝିରେ ହେଲା ଫୁଟେ, ତାପରେ ପୁଣି 2 ଧାଡ଼ି, 5 ଧାଡ଼ି ଧାନ ଲଗେଇବା। 5 ଧାଡ଼ି ଧାନ ପରେ ପୁଣି ହରଡ଼ 2 ଧାଡ଼ି। ବୁଝିପାରିଲେ କ'ଣ କହିଲି? 2 ଧାଡ଼ି ହରଡ଼, 5 ଧାଡ଼ି ଧାନ, 2 ଧାଡ଼ି ହରଡ଼, 5 ଧାଡ଼ି ଧାନ ହେଲେ ଏଇଟା ପରୀକ୍ଷା କରିକି ଦେଖା ହେଇଛି ଯେ ଧାନ ହେଲେ ଏଇଠୁ ହିଁ ଅଧିକା ଅମଳ ମିଳିପାରିବା।
ବୁଝିଲି। ଆଜ୍ଞା। ଧାନ ଟିକେ ଅଧିକା
ସେମିତି ଆମେ ହରଡ଼ ସହିତ ଚିନାବାଦାମ ମିଶେଇକିରି କରୁଛୁ। ଏଠି ହେଲେ କ'ଣ କରିବା ନା 2 ଧାଡ଼ି ହରଡ଼ ସହିତ 6 ଧାଡ଼ି ଚିନାବାଦାମ ଆମେ କହୁଛୁ। 2 ଧାଡ଼ି ହରଡ଼, 6 ଧାଡ଼ି ଚିନାବାଦାମ, ତାପରେ 2 ଧାଡ଼ି ହରଡ଼, ପୁଣି 6 ଧାଡ଼ି ଚିନାବାଦାମ, 2 ଧାଡ଼ି, ଏମିତି ହେଲା। ଏଇଟା ହରଡ଼ ଆପଣ ଜାଣୁ, ମାନେ ବାରମ୍ବାର ମୁଁ ହରଡ଼ ଗୋଟେ ଫସଲ କହୁଛି। କାହିଁକି କହୁଛି ନା ହରଡ଼ଟା ହେଉଛି ଆମର ଅନ୍ତ ଫସଲ ପାଇଁ ଢିପ ଜମିରେ, କାରଣ ୟାର ହେଉଛି ଡେଙ୍ଗା ଫସଲଟା ଅଧିକା ଦିନ ରହିବ, ମାନେ ଆମର 5ରୁ 6 ମାସ ରହିବ, ଯେଉଁଟା ଆପଣ କହୁଥିଲେ। ଯଦି ଡେଙ୍ଗା ଫସଲ ଅଛି, ତା ତଳେ ଧାନ ଗୋଟେ ଛୋଟ ଉଚ୍ଚା ଫସଲ ଅଛି, ଆମ ମାଣ୍ଡିଆ ମଧ୍ୟ କରିଦେଇପାରିବା, ଚିନାବାଦାମ, ମୁଗ ବିରି ମଧ୍ୟ କରିଦେଇପାରିବା। ତାପରେ ହରଡ଼ ଫସଲ ଦେଖିବେ ଯେଉଁ ବଢ଼ୁଛି, ତାର ସିନା ଅବଧି ହେଉଛି 5-6 ମାସ, କିନ୍ତୁ 3 ମାସ ପର୍ଯ୍ୟନ୍ତ, 75, 2.5 ମାସରୁ 3 ମାସ ପର୍ଯ୍ୟନ୍ତ ସିଏ ଗୋଟିଏ ବାହି ହେଇକିରି ବଢ଼ିଥିବ, ବାହି କେନା ଆଦୌ ଦେଇନଥିବ।
ତାପରେ କେନା ଦିଏ।
ବୁଝିଲେ ନା?
ହଁ।
ତେଣୁ ହରଡ଼କୁ ହରଡ଼ 2 ଫୁଟ ଜାଗାରେ ଆମେ ଛାଡ଼ୁଛୁ। ଗୋଟେ ହରଡ଼ ଆଉ ଗୋଟେ ହରଡ଼ର ଯେଉଁ ଆମର ବ୍ୟବଧାନ ଅଛି, ସେଇଟା ହେଉଛି 2 ଫୁଟ।
ବ୍ୟବଧାନ।
ଯଦି ହରଡ଼ ଗଛ 3 ମାସ ପର୍ଯ୍ୟନ୍ତ ଠିକ୍ରେ ନ ପଡ଼ିବ, ଏ 2 ଫୁଟ ଜାଗା ତ ବେକାର ଆମର ଯାଇଛି। 3 ମାସ ପର୍ଯ୍ୟନ୍ତ ଘାସ ବଢ଼ିବ ସେଠି। ତେଣୁ ତାର ସଦୁପଯୋଗ, ସେ ଯେଉଁ ଜାଗାଟା ରହିଲା, ସେ ଜାଗାର ସଦୁପଯୋଗ କରିବା ପାଇଁ ଧାନ ଫସଲ ଯିଏ ଅମଳ ହୋଇପାରୁଥିବ 75 ଦିନରେ, ଛୋଟିଆ ଧାନ, ଢିପ ଜମି ଧାନ ଯେଉଁଟା କହୁଥିଲି ନୂଆଖାଇକୁ ତାର ବାହାରିଯିବ ଧାନ, ତାକୁ ନେଇପାରିବା। ମାଣ୍ଡିଆ ଫସଲ ମଧ୍ୟ 3 ମାସିଆ ଫସଲ ମିଳୁଛି। ମୁଗ ବିରି କଲେ 70 ଦିନିଆ ଫସଲ ମିଳୁଛି।
କମ ଅବଧିର ଚାଷଟା,
ଅବଧିର ଫସଲ ତାହାରି ଭିତରେ, ମାନେ ଯେତେବେଳେ ହରଡ଼ ଗଛ ବଢ଼ି ନଥିବ, ବାହିକେନା ଦେଇନଥିବ, ତା ପୂର୍ବରୁ ଆମେ ଫସଲଟାକୁ ଆଦାୟ କରିଦେବା। ଆଉ ହରଡ଼ ଗୋଟେ ହେଉଛି ଡାଲି ଜାତୀୟ ଫସଲ। ଏଟାକୁ ଆମେ କହୁଛୁ ଗୋଟେ ବାୟୋଲୋଜିକାଲ, ମାନେ ଜୈବିକ ଲଙ୍ଗଳ ବୋଲି, କାରଣ ଚେର ପୁରା 3 ଫୁଟକୁ ଯାଇଥିବ, ମାଟିକୁ ହାଲୁକା କରି ରଖିଥିବ। ପତ୍ର ଦେଖିବ, ହରଡ଼ ପତ୍ର ଯେତିକି ପଡ଼ିଥିବ ଜମିରେ, ସେ ବହୁତ କିଛି ଜୈବ ଅଂଶ ମାଟିକି ଯୋଗାଇ ଦେଇଥିବ। ଏଥିପାଇଁ ବୋଲି ଆମେ ହରଡ଼ ଫସଲଟାକୁ ଅନ୍ତ ଫସଲ କରିବା ପାଇଁ କହିଥାଉ। ହେଲେ ତାର ପାଣିର ଜଳ ଯେଉଁ ଜାଗାଟା ଅଛି, ଜାଗାର ସଦୁପଯୋଗ ହେବ, ଯେଉଁ ଜଳ ଆମେ ବର୍ଷା ଜଳ ହେଉଛି ତାର ସଦୁପଯୋଗ ହେବ, ଯେଉଁ ମାନେ ଫାଙ୍କା ଜାଗାଟା ଆଉ ଘାସ ଫାସ ମଧ୍ୟ ବିଶେଷ ହେବନି। ଆପଣ ଦେଖିଥିବେ, ମାନେ କିଏ ଯଦି ବନ୍ଧାକୋବି ଚାଷ କରୁଛି, ମଝିରେ ଗେଣ୍ଡୁ ଚାଷ ଗୋଟେ କରିଦେଉଛି। ଗେଣ୍ଡୁ ଚାଷ କଲେ, ବନ୍ଧାକୋବି ଗେଣ୍ଡୁ ଚାଷ କଲେ ଯେଉଁ ବନ୍ଧାକୋବି ଝାଉଁଳା ହେବନି ଏବଂ ଏଠି ଯେଉଁ ଠିକିରି ପିଠା ଗୋଟେ ରୋଗ ହୁଏ, ସେଟା ମଧ୍ୟ ହେବନି। ବନ୍ଧାକୋବି ସହିତ ଯଦି ଆମେ ସୋରିଷ ଚାଷ କରିଦେଉଛୁ, ତାହେଲେ ସେଠି ଠିକିରି ପିଠା ରୋଗ ହେବନି। ବନ୍ଧାକୋବି ସହିତ ଯଦି ଆମେ ଗେଣ୍ଡୁ ଚାଷ କରିଦେଉଛୁ, ତାହେଲେ ସେଠି ଆମର ମାନେ ଝାଉଁଳା ରୋଗ ତାର ହେବ ନାହିଁ। ଏମିତି ବିଭିନ୍ନ ପ୍ରକାର
ଏଗୁଡ଼ାକ ଆର ରୋଗ ପ୍ରତିଷେଧକ ଭାବରେ କାମ କରୁଛି।
କାମ ମଧ୍ୟ କରିବ। ତେଣୁ ଭଲ ଯେଉଁ ଆମର ଯାହା ଅଛି କୃଷି ସାମଗ୍ରୀ ଅଛି, ତାର ସଦୁପଯୋଗ ହୋଇପାରିବ, ଆମେ ଅଧିକା ଅମଳ ପାଇପାରିବା ଏବଂ ରୋଗ ପୋକ ବାବଦରେ ଯେଉଁ ଖର୍ଚ୍ଚଟା ମଧ୍ୟ କମାଯାଇପାରିବ। ତେଣୁ ଯେଉଁ ଅନ୍ତଃଫସଲ କଥା ଯେଉଁଠି ଆପଣ ସେଇ ଆଦିବାସୀ ଅଞ୍ଚଳରେ ଦେଖିଥିଲେ କୋରାପୁଟରେ, ସିଏ ହେଉଥିଲା ଯେ କେମିତି ମୋ ପରିବାର ସହିତ ଖାଦ୍ୟ ଯେତିକି ହେଉଛି ମୋତେ ସବୁ ମିଳିଯିବ, ମରୁଡ଼ି ହେଲେ ଗୋଟେ ମରିବନି। କିନ୍ତୁ ଆଜିକାଲି ଏଇ ଯେଉଁ ଯଦି ଠିକ୍ ଅନୁପାତରେ ଆମେ ଅନ୍ତଃ ଫସଲ କରିବା, ତାହେଲେ ସେ ଠିକ୍ ଅଛି, ମାନେ ବୋନସ୍ କ୍ରପ୍ ବା ଇନ୍ସୁରାନ୍ସ କ୍ରପ୍ ହିସାବରେ କାମ କରିବ। 2 ନମ୍ବର ହେଲା ପରିବାର ଯାହା ଖାଦ୍ୟ ଫାଦ୍ୟ ମିଳୁଛନ୍ତି ତାକୁ ସିଏ ପାଇପାରିବେ ସୁଷମ ଖାଦ୍ୟ। 3 ନମ୍ବର ହେଲା ରୋଗ ପୋକ ଯାହା କିଛି ଦମନ କରିବାକୁ ପଡ଼ିବ। ଆଉ 4 ନମ୍ବର କଥାଟା ହେଉଛି ଯେ ଅଧିକ ଆମେ ଅମଳ କରିପାରିବା, 1 ଏକର ଜମିରୁ ଆମେ ଅଧିକ ଅମଳ କରିଦେଇପାରିବା। ତେଣୁ ଏଇ ଅନୁସାରେ ଯଦି ଆମେ ଅନୁସରଣ କରିବା, ଅନ୍ତଃଫସଲ କରିବା, ତାହେଲେ ଯେଉଁ ଲାଭ ଗୁଡ଼ାକ ଚାଷୀ ଭାଇମାନେ ସେଠି ଆପଣଙ୍କୁ କହୁଥିଲେ, ତା ଅପେକ୍ଷା ଅଧିକା ଆମେ ଲାଭବାନ ପାଇପାରିବା।
ଓ, ତାହେଲେ ସେମାନେ ଯେଉଁ ଧାରାରେ ଚାଷ କରୁଛନ୍ତି, ଯଦି ଟିକେ ଏଇ ଧାରାଟାକୁ ଆପଣେଇବେ, ତାହେଲେ ସେଇ ପରିଶ୍ରମରେ ସେମାନେ ଅଧିକ ଅମଳ କରିପାରିବେ।
ଅମଳ ପାଇପାରିବେ, ଆଜ୍ଞା।
ନାଇଁ ନା ନା, ସେ ମୋତେ ଡାକିଛି।
ଚାଷ ମାନେ ଲାଭବାନ, ଯେଉଁଟା ଆମେ ଲାଭଦାୟକ ଚାଷ ବୋଲି କହୁଛୁ।
ସେ ମୋତେ ଡାକିଛି। ମୁଁ ପୁଣି ମଝିରେ ଯିବି।
ହଁ, ହଁ।
ମୁଁ ନିଶ୍ଚିତ ଭାବରେ ଏଇ ଜିନିଷ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଖାଲି ଚେଷ୍ଟା ନାହିଁ, କେମିତି ସେମାନେ ଆକୁ ଆପଣେଇବେ ସେ ବ୍ୟବସ୍ଥା ମଧ୍ୟ ମୁଁ କରିକି ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା।